ଆଉ ଏଇଟା ମୁଇଁ ଆଉ ଲିପି ପଲେଇ ଆସିଛୁ ଲିଙ୍ଗରାଜ ମନ୍ଦିର ଦର୍ଶନ ଲାଗି। ତ ଚାଲୁନ୍, ଇଆଡ଼େ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିର। ତ ଚାଲୁନ୍ ଲିଙ୍ଗରାଜ ମନ୍ଦିର ଦେଖମା। ଆଉ ନନ୍ଦନକାନନ ଢୁକଲା ପରେ ତ ଲିପି ପୁରା ଥକି ପଡ଼ିଛନ୍, ତ ସିଆଡ଼େ ଦେଖୁଥିବେ ପଛଆଡ଼େ ଚାଲି ନି ପାରବା। ତ ଚାଲୁନ୍ ତ ଲିଙ୍ଗରାଜ ମନ୍ଦିର ଢୁକିକିରି ଆସ୍ମା। ତ ଫ୍ରେଣ୍ଡସ୍, ଆମେ ବାହାରି ଯାଇଛୁଁ ଦୁଇ ଜଣ। ତ ସନ୍ଧ୍ୟା ଟାଇମ୍ ହେଇଯାଇଛେ।
ସିଏ କିଛି ମନ୍ଦ ନାହିଁ ସାର୍, ମାନେ ସେଇଠି।
ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାନ, ପୁରା ଅନ୍ଧାର ହେଇଯିବ, ସେଥିର୍ଲାଗି ଭିଡ଼ିଓଟା ଟିକେ କ୍ଲିଅର୍ ନାଇଁ ଆସିପାରବା। ତ ଆମେ ଟିକେ ଲେଟ୍ରେ ପହଞ୍ଚିଲୁ ଲିଙ୍ଗରାଜ ମନ୍ଦିରରେ। ତ ଦେଖିପାରୁଥିବେ।
ବହୁତ ସୁନ୍ଦର ଭିଉ ଅଛି ଏ ଲିଙ୍ଗରାଜ ମନ୍ଦିର, ଏତେ ବଢ଼ିଆ ଲାଗୁଛେ ନି କହୁନ୍। ଆମେ ତ ବୁଲି ସାରିଦେଲୁ ସବୁଆଡ଼େ, ଭଗବାନଙ୍କର ଦର୍ଶନ ବି ଆମେ କରି ପକାଲୁ। ହଁ, ମୁଁ ଦେଇଦିଏ।
ଆଉ ଏଇଟା ମୁଇଁ ଆଉ ଲିପି ପଲେଇ ଆସିଛୁ ଲିଙ୍ଗରାଜ ମନ୍ଦିର ଦର୍ଶନ ଲାଗି। ତ ଚାଲୁନ୍, ଇଆଡ଼େ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର। ତ ଚାଲୁନ୍ ଯିମା ଭିତରେ, ତ ମୋବାଇଲ ମନା ଅଛି, ବାହାରର ଭିଉଟା ଆପଣମାନଙ୍କୁ ଦେଖାମୁ। ତ ଦେଖିପାରୁଥିବେ ରାତିରେ କେନ୍ ପୁରା ବହୁତ ସୁନ୍ଦର ଦିଶୁଛେ ଲିଙ୍ଗରାଜ ଟେମ୍ପଲ୍। ଆଉ।
ସନ୍ଧ୍ୟା ଟାଇମ୍ରେ ଆସନ୍ତୁ, ବହୁତ ଏନ୍ଜୟ କରିବେ, ନାଇଁ କି? ବହୁତ ମଜା ଆସୁଛେ, ନାଇଁ?
అప్పుడే పోయింది. బాత్రూమ్ తీసుకుపోతా అంటే నేను ఇంకా పోతా ఇంకా పోతా అన్నాడు.
ହଁ, ହାଫ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଲିଙ୍ଗରାଜର ବସ୍ ଷ୍ଟାଣ୍ଡ, ବସ୍ ଷ୍ଟପ୍ ଏଇଟା।
ଆମର ବସ୍ ଠିଆ ହେଇଛି।